କାୟା ମେଲାଉଛି କରୋନା। ଆଜି ବି ରାଜ୍ୟରେ ଦୈନିକ ସଂକ୍ରମଣ 10,000 ପାର। ଭିଡ଼ ବଢ଼ିଲେ ଆହୁରି ବଢ଼ିବ। ଅତି ଜରୁରୀ ନଥିଲେ ଆସନ୍ତୁନି ହସ୍ପିଟାଲ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅପିଲ। ସେପଟେ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି କଟକର ଏସ୍ସିବି। ହୋମ୍ ଆଇସୋଲେସନ ପାଇଁ ଜାରି ରହିଛି ଟେଲିମେଡିସିନ ସେବା। ବିଛଣାରେ ବିତୁଛି ବୃଦ୍ଧଙ୍କ ଜୀବନ। ରୋଗର ଅସହ୍ୟ ଯନ୍ତ୍ରଣା କରୁଛି କଲବଲ। ଦୁଃଖ ସମୟରେ ପର କରିଦେଇଛି ନିଜ ପୁଅ। ରାଉରକେଲା କୃଷ୍ଣଚନ୍ଦ୍ରଙ୍କ କରୁଣ କାହାଣୀ। ବାପା ମରିଯାଇଥିବା କହି ସମ୍ପତ୍ତି ବିକ୍ରି କରାଯାଇଥିବା ଅଭିଯୋଗ। ଜାଗାକୁ ନେଇ ଟଣାଓଟରା। ନିଜ ଜମି ପାଇଁ ରାତିସାରା ଟ୍ରକ୍ ଆଗରେ ଛିଡ଼ା ହେଲେ ମହିଳା। ଭୁବନେଶ୍ୱର ସାମନ୍ତରାପୁର ରାଧାକୃଷ୍ଣ ନଗରର ଘଟଣା। ସୁରେନ୍ଦ୍ର ପ୍ରସାଦଙ୍କ ପ୍ଲଟ୍ ଅନ୍ୟ ଜଣେ ଦଖଲକୁ ନେବାକୁ ଚେଷ୍ଟା କରୁଥିବା ଅଭିଯୋଗ। ଘଟଣାସ୍ଥଳରେ 144 ଧାରା ଲାଗୁ। କୋର୍ଟରେ ରହିଛି ମାମଲା। ସମ୍ବଲପୁର ଶରଧାପାଲି ଗୁଟକା କାରଖାନାରେ ଅଗ୍ନିକାଣ୍ଡ ମାମଲା। ବନ୍ଧା ହେଲେ ମ୍ୟାନେଜର ଧ୍ରୁବେଶ ସିଂ। ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ନଥିବା ଅଭିଯୋଗରେ ଗିରଫ। ନିଆଁ ଲାଗି 4 ଜଣ କର୍ମଚାରୀଙ୍କର ହୋଇଥିଲା ମୃତ୍ୟୁ। ଏବେ ବି ରାଉରକେଲା ଆଇଜିଏଚ୍ରେ 10ରୁ ଅଧିକ ପୀଡ଼ିତଙ୍କର ଚିକିତ୍ସା ଜାରି। ମହଙ୍ଗା ପଡ଼ିଲା ରାଗିଂ। ବୁର୍ଲା ଭିସୁଟ୍ରେ ରାଗିଂ ଘଟଣାରେ 6 ଜଣ ଶେଷ ବର୍ଷ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଷ୍ଟୁଡେଣ୍ଟ ୱେଲଫେୟାର ଡିନ୍ଙ୍କ ଆକାଉଣ୍ଟରେ 15,000 ଟଙ୍କା ଲେଖାଏଁ ଜମା ପାଇଁ ନିର୍ଦ୍ଦେଶ। ସପ୍ତମ ସେମିଷ୍ଟରର ଦୁଇଟି ବିଷୟରେ ହ୍ରାସ ହେବ ଗ୍ରେଡ୍ ପଏଣ୍ଟ। 31 ତାରିଖ ମଧ୍ୟରେ ଦେବେ ଅଣ୍ଡରଟେକିଂ। ଓଡ଼ିଶା ପାଇଁ ଗୌରବ ଆଣିବେ ପୁରୀ ପୁଅ କମଳାକାନ୍ତ। ପ୍ରଥମ ଓଡ଼ିଆ ଶାରୀରିକ ଭିନ୍ନକ୍ଷମ ଭାବରେ ଗିନିଜ୍ ୱାର୍ଲଡ ରେକର୍ଡ ଲକ୍ଷ୍ୟ। ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ 200 କିଲୋମିଟର ଅତିକ୍ରମ କରିବାକୁ କରିବେ ପ୍ରୟାସ। କାଲିଠୁ ମାଷ୍ଟର କ୍ୟାଣ୍ଟିନ୍ଠାରୁ ଆରମ୍ଭ ହେବ ଯାତ୍ରା। କରୋନା ପାଇଁ ଫିକା ପଡ଼ିଲା ମକର। ସବୁଠି ନିରାଡମ୍ବର ଭାବରେ ପାଳିତ ହେଲା ମକର ସଂକ୍ରାନ୍ତି ଓ ପୋଙ୍ଗଲ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। 84 ବେଶରେ ସୁସଜ୍ଜିତ ହେଲେ ଠାକୁର। ସାଧାରଣ ଦର୍ଶନ ବନ୍ଦ। ପତିତ ପାବନ ଦର୍ଶନ କଲେ ଭକ୍ତ। ସେପଟେ ଲିଙ୍ଗରାଜ ମହାପ୍ରଭୁ ଏବଂ ବିରଜାଙ୍କର ସ୍ୱତନ୍ତ୍ର ପୂଜା। ଏବଂ 4 ଦିନର ଲଗାଣ ବର୍ଷାରେ ବ୍ରେକ୍। ରାଜ୍ୟରେ କମିଲା ବର୍ଷା। କାଲି ସକାଳ ପର୍ଯ୍ୟନ୍ତ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ପରେ ବଦଳିଯିବ ପାଗ। ଅଧିକାଂଶ ଜିଲ୍ଲାରେ ଶୁଖିଲା ପାଗ। ଫେରିବ ଶୀତ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବ ପାରା। ପଡ଼ିବ ଘନ କୁହୁଡ଼ି। ସତର୍କତା ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର।